ଦିନ ଦୁଇ ପ୍ରହରରେ ସୁରତର ଜନବସତି ଅଞ୍ଚଳରେ ଚିତାବାଘ ଆତଙ୍କ। ଆଜି ସୁରତ ଗୋଣ୍ଡଲ ଜିଲ୍ଲାର ଭଗତପୁରା ଅଞ୍ଚଳରେ ଏକ ଚିତାବାଘ ଆତଙ୍କ ଖେଳାଇଥିଲା। ଗାଁ ଭିତରେ ହଠାତ୍ ବାଘର ଉପସ୍ଥିତିକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ସେପଟେ ଚିତାବାଘଟି ଏ ଛାତରୁ ସେ ଛାତକୁ ଡେଇଁ ଜଣଙ୍କ ଘର ଭିତରେ ଲୁଚି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଜନ୍ତା ସହ ବାଘକୁ ଧରିବାକୁ ଆସିଥିଲେ। ତେବେ ଧରିବା ବେଳେ ଚିତାବାଘଟି ଜଣେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଦେହର ବିଭିନ୍ନ ସ୍ଥାନକୁ ବାଘ ଆମ୍ପୁଡ଼ିବା ସହ କାମୁଡ଼ି ଦେବାରୁ ଗଭୀର କ୍ଷତ ସୃଷ୍ଟି ହେବାରୁ ସେ ଗୁରୁତର ହୋଇଛନ୍ତି। ସେପଟେ ଆକ୍ରମଣ ପରେ ବାଘଟି ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି। ବାଘଟିକୁ ଠାବ କରି ଉଦ୍ଧାର କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦିନ ଦୁଇ ପ୍ରହରରେ ସୁରତର ଜନବସତି ଅଞ୍ଚଳରେ ଚିତାବାଘ ଆତଙ୍କ। ଆଜି ସୁରତ ଗୋଣ୍ଡଲ ଜିଲ୍ଲାର ଭଗତପୁରା ଅଞ୍ଚଳରେ ଏକ ଚିତାବାଘ ଆତଙ୍କ ଖେଳାଇଥିଲା। ଗାଁ ଭିତରେ ହଠାତ୍ ବାଘର ଉପସ୍ଥିତିକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ସେପଟେ ଚିତାବାଘଟି ଏ ଛାତରୁ ସେ ଛାତକୁ ଡେଇଁ ଜଣଙ୍କ ଘର ଭିତରେ ଲୁଚି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଜନ୍ତା ସହ ବାଘକୁ ଧରିବାକୁ ଆସିଥିଲେ। ତେବେ ଧରିବା ବେଳେ ଚିତାବାଘଟି ଜଣେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଦେହର ବିଭିନ୍ନ ସ୍ଥାନକୁ ବାଘ ଆମ୍ପୁଡ଼ିବା ସହ କାମୁଡ଼ି ଦେବାରୁ ଗଭୀର କ୍ଷତ ସୃଷ୍ଟି ହେବାରୁ ସେ ଗୁରୁତର ହୋଇଛନ୍ତି। ସେପଟେ ଆକ୍ରମଣ ପରେ ବାଘଟି ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି। ବାଘଟିକୁ ଠାବ କରି ଉଦ୍ଧାର କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।